Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ଫିର୍ ସେ ନୂଆ ବ୍ଲଗ୍। ଆଉ ଆଜିକା ହେଉଛି 3 ନମ୍ବର ଗୁରୁବାର। ଆଉ ସକାଳୁ ସକାଳୁ ମୋର୍ ମା ଏଇଟା ପୂଜା ପୂଜି କରୁଥିଲା। ତ ଯେନ୍ତା ପୂଜା କରସି ହେନ୍ତା ହିଁ ପୂଜା କରସନ୍, ଯେନ୍ତା କି ମୁଇଁ ଫାର୍ଷ୍ଟ ପାଲିରେ ବି ଦେଖିଥିଲି, ସେକେଣ୍ଡ ପାଲିରେ ବି ଦେଖିଥିଲି। ଆଉ ଆଜି ହେଇଗଲା ଥାର୍ଡ଼ ନମ୍ବର ପାଲି। ତ ୟାସିନ୍ ପୂଜା ପୂଜି ଚାଲିଛେ ସବୁ। ସକାଳୁ ସକାଳୁ ସବୁନୁ ଟିକେ ସିନ୍ଦୁର ଟିକେ, ଚାଉଳ ଟିକେ ଦେଇକିନା, ଫୁଲ୍ ଟିକେ ଦେଇକିନା, ଯେତେ ଯେତେ ଜାଗାରେ ଝୁଟି କରାଯାଇଥିସି ହେନ ସବୁ ଦିଆଯାଏସି। ତାପରେ ଏକା ଆମର ପୂଜାଟା ଷ୍ଟାର୍ଟ କରାଯାଏସି। ଆଉ ୟାଚିନ୍ ସକାଳୁ ସକାଳୁ ଯେନ୍ଟା ଭୋଗ ଲାଗ୍ବା ସେଇଟା ସବୁ ଯେତେ ଫଳମୂଳ ଲାଗ୍ବା ସେଇଟା। ତ ୟାଚିନ୍ ଦୀପ ଧୂପି ଲଗା ନୁହେଁ ଯେ ମୋର୍ ମା ସବୁ ଫଳମୂଳ କାଟି କୁଟାକିନା ରଖିଦେଇଥିଲାନ, ସବୁ ସଜାସଜି କରିଦେଇଥିଲାନ। ଟିକେ ଲେଟ୍ରେ ହିଁ ଭିଡ଼ିଓ ଷ୍ଟାର୍ଟ ହେଲା ବୋଲିକିନା ଆପଣମାନଙ୍କୁ ମୁଁ ଦେଖେଇ ନାଇଁ ପାରିଲି। ଯେତେ ଫ୍ରୁଟ୍ସ ଯେତେ ଅନା ହେଇଥିଲା, ସକାଳୁ ସକାଳୁ ଏଇଟା ଭୋଗ ଲାଗ୍ସି। ତାପରେ 11, 11:30 ବଜେ ଯେନ୍ଟା ମା ଲକ୍ଷ୍ମୀକେ ଭୋଗ ଲଗାଯାଏସି, ଜାଣା ରନ୍ଧା ହେଇଥିସି, ଭାତ ଦାଇଲ ଜାଣା ବି, ଆଜିକା ସେଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି, କାଣା କାଣା ଭୋଗ ଲଗାଗଲା, କାଣା କାଣା ନାଇଁ। ଆପଣମାନେ ବ୍ଲଗ୍ ଦେଖୁନ୍, ବ୍ଲଗ୍ ଆଗାଡ଼ିକେ କଣ୍ଟିନ୍ୟୁ କରୁନ୍ ଆଉ ଆଗାଡ଼ିକେ ଦେଖୁନ୍ କାଣା କରାଗଲା, କାଣା ନାଇଁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ ଆଉ ଟିକେ ବ୍ଲଗ୍କେ ସପୋର୍ଟ କରୁନ୍, ଏତେ ହିଁ କହିବାର୍କେ ଚାହିଁମି। ଆଉ ଆଜି ଅଙ୍କିତା ନାଇଁନ, ସେ ଧୂପ ନାଇଁ ଦେଇ କିଛି ନାଇଁ। ନହେଲେ ଅଙ୍କିତା ଥିଲେ ସେ 12 ବଜେ ପୂଜା ଟାଇମ୍ରେ ସେ ଧୂପ ଦେସି, ମୁଇଁ ବି ଦେଇ ନାଇଁ କିଛି ନାଇଁ। ତ ଏଇଟା ସକାଳୁ ସକାଳୁ ଏଇଟା ମୋର୍ ମା ସଜାସଜି କରିକିନା ରଖି ସାରିଥିଲାନ। ଏଛେନ୍ ଭୋଗ ଲଗାଯିବା ଆଉ ମାକେ ଆଳତି କରାଯିବା। ଚାଲୁନ୍ ଯିମା, ବ୍ଲଗ୍ ଦେଖମା।
ସେତେ ଗୋଟେ ଦେଇଦେ, ଦେଇଦେବୁ।
କାଣା କର୍ମା ଯେ?
ପାତଲଘଣ୍ଟା ଖଟା, ଆଲୁ ପୋଟଳ କଷା।
ବନା ହେବା।
ହଁ, ଏଟା କୋବି ତରକାରୀ।
ଏଇଟା କାଣା ଅଛି? ଏଇଟା ଭାତ ରେଡ଼ି ହେଇ ସାରିଲାନ। ଆଉ ଏଇଟା କୁକରରେ କାଣା ବସେଇছে? କ୍ଷୀରି, ଦାଏଲ ସେନୁ।
ଆଲୁ ପୋଟଳ ମସଲା ବସିଛି, ଘାଣ୍ଟି ଦଉଛି।
ଆଜିକା ନୂଆ କୁକରରେ ରାନ୍ଧୁଛୁ। ଇ ପ୍ରେସର କୁକର କାଲିକା ଧରିକିନା ଆଇଥିଲୁ, ନୂଆଟା ଗୋଟେ ଆଣିଲୁ ଏଟା।
ଘିନି ଆଣିଛୁ।
ହଁ ତ ଘିନି ଆଣିଛୁ ତ।
ଧରି ଆଣିଛୁ।
ଧରି ଆଣିଛୁ। ଏଇଟା କ୍ଷୀରି, କାଜୁ ଦିଆହେଇଛି ଆଉ ଘାଣ୍ଟେ। ଏଇଟା କେମିତି ବନେଇଛି ଏଇଟା?
ନୂଆ ଚାଉଳରେ ଏନ୍ତା ଦେଇଛି, ନୂଆ ଚାଉଳ।
ଦାନା ଦାନା ହେଇଛି।
ଆନ୍ତାବା ଆନ୍ତାବା ଗରମ କଲେ।
ପୋଟଲ କଷା, ପୋଟଲ କଷା। ଆଉ ଏଇଟା ଆମ ଘରେ ବନା ହେଇଥିଲା, ପୋଟଲ କଷା ବନା ହେଇଥିଲା। ଆଉ ସବୁଥର ତ ସବୁ ଗୁରୁବାର ଆମିଲ ଖଟା ବନା ହଉଛେ, ସୋ ହେଥିର୍ଲାଗି ବୋଲିକିନା ଏଥର ମୋର୍ ମା ଟମାଟୋ ଖଟା ବନାମା କଲା। ତ ଏଟା ଟମାଟୋ ଖଟା ସେ ବନଉଥିଲା ଆଉ ବନାବନି ଚାଲିଥିଲା। ତ ଆଜିକା ବ୍ଲଗ୍ରେ ଆପଣଙ୍କୁ ଦେଖବାର୍କେ ମିଲ୍ବା କାଣା କାଣା ବନା ହଉଛେ, କାଣା କାଣା ନାଇଁ। ଆଉ ମୁଇଁ ତ ସବୁଦିନ ପୂଜା ପାଠ ଦେଖୁଥିଲି, ଏଥର ଲେକିନ୍ ଯେନ୍ଟା ଭୋଗ ଲଗାଯାଏସି, ଯେନ୍ଟା ରନ୍ଧାଯାଏସି, ସେଟା ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ।
ଯେ ଯିଏ ଖଟାଟା ଖାଇସି ଖଟା ହିସାବେ ଲଗାବ। ଆମେ ଟିକେ।
ପଛେ ଲଗେଇଥିଲେ ଚିନି ଯିବା, ଚିନି ଲଗେଇଦେଲେ ନାଇଁ ଡିଲି ଖାପି ଦେସି। କରିକି ଦେଇଥିଲା ଗିନା ପାଣି ଦେଲି।
ଏଇଟା କାଣା ବନଉଛୁ କି?
ସୁଜିର ପିଠା କରମି, ଜତନି ଘାଟିମି। ଏଇଟା ଦେଲି ଚିନି, ଟିକେ ଚିନି, ଯେତେ ସ୍ୱାଦ ଅନୁସାରେ ଚିନି ଦେବ ନିଜର। ନୁନ୍ ଟିକେ ଦେବ, ନୁନ୍ ଟିକେ, ନୁନ୍ ଟିକେ। ଯା ପାଗଲ ଏ, ଯା ତଲର ଦୁଇ ଲୋକ ଟା କରିକି ପଳେଇ ଆବ। କରିକି ଆବୁ, ଚିନି ଦେଲି। ଆମେ ପାନମୁରି ଦେସୁଁ ଯେ ମୁଇଁ ପାନମୁରି ନାଇଁ ପାଇଲି, କାହିଁ ଗଲା ଯେ ଡେରି ହେବା ବୋଲି ମୁଇଁ ଦେଇ ଦଉଛେ ସୁଜି। ଏନ୍ତା ବର୍ଷା ତ କେହି ଦେଖିନି। ତାଲା ତ ଦୁଇ ଗିନା, ଗୋଟେ ଗିନା କି 2 ଗିନା ଦେଲା ଅନୁମାନି ଦେଖ। ସେଟା ଗୋଟେ ହେଲା। ଗଲା ଥର ପନିର ଖିରି ଗୋଟେ ବନେଇଦେମି, ଆଉ ସେ ଖିରି ଖୁଆର ଖିରି ଗୋଟେ ବନେଇଦେମି ଏଇଟା।
ଆଉ ଏଇଟା ସୁଜିର ପିଠା କରବାର୍ ଲାଗି ମୋର୍ ମା ଏଇଟା ଜତନି ଘାଟୁଥିଲା। ତ ଏଇଟା ସବୁ ବେଲାବୁଲି କରିଥିଲା। ତାପରେ ଯାଇକିରି ଇହାଚିନ୍ ଆମେ ଏଇଟା ଛନାଛୁନି କର୍ମୁ। ଆଉ ତାପରେ ଯାଇକିରି ସବୁ କିଛି ରେଡ଼ି ହେଇସାରିଲା ବାଦ ଆଉ ଭଗବାନଙ୍କୁ ଭୋଗ ଲାଗ୍ବା ଏଇଟା। ତ ମୋର୍ ମା ଏଇଟା କରୁଥିଲା।
ବର୍ଷା ବନ୍ଦ ହିଁ। ଆମର୍ ଧୂପ୍ ଦିଶି ନାଇଁ ନ। ଅନ୍ଧାର ଦିଶି।
ଆଉ ଏଇଟା ଲକ୍ଷ୍ମୀ ମାକେ ଭୋଗ ଲଗା ହେଇଥିଲା, ଭାତ, ଡାଲି, ଆଲୁଦମ, ଖଟା, ଏଇଟା ଖିରି। ଖିରି କହିବୁ କାଣା କହିବୁ, ଏଇଟା ଛେନାର ଯେନ୍ ଥିସ୍।
ଛେନା ଖିରି।
ଛେନା ଖିରି, ଏଇଟା କୋବି ତରକାରୀ, ତାର ସାଙ୍ଗେ ଏଇଟା ମଡ଼ା, ଏଇଟା ସବୁ ଭୋଗ ଲଗା ହେଇଥିଲା। ଆଉ ଏଇଟା ଇହାଚିନ୍ ରଶ୍ମି କାକି ଆସିଥିଲେ ବେଲେ ଏଇଟା ଆଣି ଦେଇଥିଲେ, ଏଇଟା କଞ୍ଚା ମଡ଼ା, ତାର ସାଙ୍ଗେ ଖିରି ଆଣି ଦେଇଥିଲେ। ଆଉ ଏଇଟା ମୋର୍ ମା କରୁଛେ ମୁଗ ମଡ଼ା, ପ୍ରିପାରେସନ୍ ଚାଲିଛେ। ଏଇଟା ସବୁ ବଟା ଯିବା, ଆମ ତିନି ଘରକୁ ଦିଆଯାଏସି ବେଲେ ହେଥିର୍ ଲାଗି ଏଇଟା ସବୁ କରାଯାଉଛେ। ଭଗବାନଙ୍କୁ ଭୋଗ ଲଗା ଭୋଗ ଲଗା ସରିଲାନ, ତ ଇହାଚିନ୍ ଦିଆଦୁଇ କର୍ମୁ ସବୁ ଘରେ।
ଆଗରୁ ଦେଉଥିଲୁ ଯେ ଆମେ ନାଇଁ ଦେବାର।
ଲାଷ୍ଟ ପାଲିରେ ଦେସ ନା ସବୁଆଡ଼େ, ଖାଲି ଲାଷ୍ଟ ପାଲିରେ ଦିଆଯାଏସି। ଆଜି କାଣା କାଣା ବନା ହେଇଛି? ମୁଇଁ ତ ଭିଡ଼ିଓ କରିଛେ, ଦେଖିବି ଯେ ଫେର୍ କେତେ କହେମି। ଇହାଚିନ୍ ମୁଇଁ ବନଉଛେ, ଏଇଟା ଛାଣୁଛେ, ମଡ଼ା ଛାଣୁଛେ। ଆଉ ଦିଆଦୁଇ କରବେ ତ ସେଥିର୍ଲାଗି ବୋଲିକିନା। ଆଉ ଆଜିକା ତ କାଣା କାଣା ରେସିପି ବନାଇଛେ ଆପଣମାନଙ୍କୁ ଜରୁର ଦେଖାମି, ଦେଖେଇଛେ ଭିଡ଼ିଓରେ ତ ଦେଖିଥିବେ। ଆଉ ଅଙ୍କିତା ଯାଇଛେ କଲେଜ, ତାର କଲେଜରେ ଫଙ୍କସନ୍ ଅଛି, ଫଙ୍କସନ୍ ଚାଲୁଛେ। ସେ ଆସବା କେତେବେଲେ ଯେ କିଏ ଜାଣିଛେ। ତ ଚାଲୁନ୍ ବନାବନି ଷ୍ଟାର୍ଟ କର୍ମା। ବନେଇ ବନେଇ ସାରିଲେ ଦିଆଦୁଇ ମୋର୍ ମା ଯିବା, ନହେଲେ ମୁଇଁ ଯିମି, ଯିଏ ହେଲେ ଯିବା। ଆଉ ଆଜିକା ମୋର ବ୍ରେକଫାଷ୍ଟ ଥିଲା, ରୁଟି ଆଉ କୋବି ତରକାରୀ ଖାଇଲି ସକାଳୁ ସକାଳୁ। କିଛି ନା, ମୁଁ ପୂଜା ଲାଗି ବୋଲିକିନା ଭିଡ଼ ଭାଡ଼ ଚାଲିଥିସି, ତ ସେଥିର୍ଲାଗି ବୋଲିକିନା ହେନ୍ତା ସ୍ପେଶାଲ୍ କିଛି ନାଇଁ ହେଇଥାଇ, ହେନ୍ତା ହାଲକା ଫୁଲକା ହେଇଥିଲା। ସବୁ ଅଧା ରନ୍ଧା ବଢ଼ା ସବୁ କମ୍ପ୍ଲିଟ୍ ସରିଲାନ, ଖାଲି ମଡ଼ା ହିଁ ଛାନବାର ଅଛି, ଏଇଟା ଛନା ହଉଛି।
ଖାଇଲି ଏନ୍ତା ମଡ଼ା ଯୁଡ଼େ ଭୋଗ ଲଗେଇ ସାରିଲି, ମଡ଼ା ଖାଇଲି। 4 ବଜେ ଉଠ୍ସୁଁ ଆଉ ଗାଧି ପାଧି ଗଦା ଗଦି କରସୁଁ। ତାପରେ ସବୁ ସାମାନ ରେଡ଼ି କରୁନ୍ କରୁନ୍ 5:30, 5 ବଜି ଯାଉଛି। ସକାଳୁ ତ ଭୋଗ ଲଗାସୁଁ, କଦଳୀ, ସେଉ, ସାନ୍ତରା ଜାଣା ଥିବା ସବୁ ହେନ୍ତା ଲଗେଇ ଦେସୁଁ ଭୋଗ। ଆଉ 11 ବଜେ ନିକି ଆଉ 11 ବଜେ ନିକି ଯାହା ଯେନ୍ତା ରନ୍ଧା ହେଇଛି, ଭାତ, ଡାଇଲ୍, ତରକାରୀ ଯାଣା ଯାଣା ରନ୍ଧା ହେଇଛି, ସବୁ ଭୋଗ ଲଗାସୁଁ। ଆଉ ସନ୍ଧ୍ୟାରେ ଭୋଗ ଲଗେଇ ସାରସୁଁ ଆଉ ଦିଆ ଦି କରିଦେସୁଁ ଟିକେ ମଡ଼ା ପିଠା। ଆମର୍ ତିନି ଘର ଦେସୁଁ, କାହାକେ ନାଇଁ ଦଉଁ। ଆଉ ଦେଇ ସାରିଲା ବାଦ ବହି ପଢ଼୍ସୁଁ। ବହି ପଢ଼ି ଦେସି, ଯେନ୍ ଟାଇମ୍ ହେସି ବହି ପଢ଼ି ଦେସି, ଟାଇମ୍ ନାଇଁ ହେଲେ ସନ୍ଧ୍ୟା ଦି ପଢ଼୍ସି। ଆଜି ତ ଟାଇମ୍ ନାଇଁ ହେଲା ବିଲକୁଲ, ବହି ନାଇଁ ପଢ଼େ, କେତେବେଳେ ସନ୍ଧ୍ୟା ପଢ଼ିମି। ଆଉ ଆପଣମାନେ ମୋର ସବୁଦିନ ଲକ୍ଷ୍ମୀ ପୂଜା ଦେଖୁଛନ୍, ମା ଲକ୍ଷ୍ମୀ ଯେନ୍ ବସଉଛେଁ। ଆର ପହିଲା ଥର ତ ବେଶୀ ଭଲ ପାଇବା ଦେଇଥିଲେ, 2 ନମ୍ବର ଥର ବି ଦେଇଥିଲେ, 3 ନମ୍ବର ଥର ଅଲଗା ଟାଇପ୍ର କରି ବସେଇଛେ। ଆପଣମାନେ ଦେଖିବେ ଆଉ କାଣା ହେଇଛି କାଣା ନାଇଁ ହେଇଛି, ମୋତେ ଟିକେ କମେଣ୍ଟ କରିବେ। କମେଣ୍ଟ କରିବେ ବୋଲେ ସିନା ଜାନ୍ମି କେନ୍ତା କାଣା ହେଇଛି, ଭଲ୍ ଲାଗୁଛି କି ନାଇଁ ଲାଗୁଛି। ଆଉ ଖାନା ମାନେ ବୋଲେ ମୁଇଁ ସବୁ ପାଲି ଅଲଗା ଅଲଗା ବନାସି, କ୍ଷୀରି ବି ଅଲଗା ଅଲଗା ବନାସି। ପହିଲା ନମ୍ବର ଦିନେ କ୍ଷୀରି ସେ ଇଏ କରିକି ବନେଇଥିଲି, 2 ନମ୍ବର ଦିନେ ଅଲଗା ଟାଇପ୍ର ବନେଇଥିଲି, 3 ନମ୍ବର ଦିନେ ଆଜି ଛେନାର କ୍ଷୀରି ବନେଇଛି, ଛେନା ପନିର ଦେଇକିରି ସେଟା ବନେଇଛେ। ଆପଣମାନେ କମେଣ୍ଟ କରିବେ ବୋଲେ ସିନା ଜାଣିପାରମି ମୁଇଁ ଭଲ୍ ଲାଗୁଛି କି ନାଇଁ ଲାଗୁଛି ଯେ। ଦେଖୁନ୍ ଆର୍ କମେଣ୍ଟ କରିବେ ଆର୍ ଟିକେ ସପୋର୍ଟ କରିବେ।